ଆଜି ଅନେକ ଆଇଟମ୍ ଯେତିକି ଖାଇକି ଆସିଛନ୍ତି, ଆଜି ରେଗଡ଼ାରେ ଅଭିନୟ କରିବା ପାଇଁ ଆସିଛନ୍ତି ପୁରା।
ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆଜି ଅଗଣିତ ଦର୍ଶକକୁ ମନୋଜ ଭାଇ ତରଫରୁ, ଆମ ଟିମ୍ ତରଫରୁ ହାପି ରଜ ଉତ୍ସବ, ରଜ ମହୋତ୍ସବ, ପ୍ରଥମ ରଜ, ପହିଲି ରଜ। ତ ଆପଣମାନେ ଜାଣିପାରୁଥିବେ, ଆଜି ସକାଳୁ ବି କମେଣ୍ଟ ଦେଇଛନ୍ତି ସମସ୍ତଙ୍କୁ ହାପି ରଜ ଉପରେ। ମୁଁ ତ ପ୍ରଥମ କରି ସେମାନଙ୍କୁ ଧନ୍ୟବାଦ ଦେବି। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ ଦେଉଛନ୍ତି ଆଉ ଭାଇ ଭଉଣୀମାନଙ୍କୁ ଆମକୁ ଭଲ ପାଇବା ଦେଉଛନ୍ତି। ବହୁତ ଭାଇ ଭଉଣୀ ଆମକୁ କମେଣ୍ଟ ଦେଇକି ଆଜି ଉତ୍ସାହ କରିଛନ୍ତି ଆମ ଲୁଣିସାହି ଟିମ୍କୁ। ତ ସକାଳର କମେଣ୍ଟ ବହୁତ ଉତ୍ସାହ କରିଛି ଆମ କଳାକାରମାନଙ୍କୁ। ତ ଦେଖନ୍ତୁ, ଆମ ପାଖରେ ଅଛନ୍ତି ବର୍ଷା। ତ ବର୍ଷାରେ ଝିଅମାନେ ସଜ। ତ ଆପଣମାନେ ଜାଣିପାରୁଥିବେ, ବର୍ଷାଙ୍କର ଯେହେତୁ ଗୋଟେ କଳାକାର ଆଉ ସେ ସଜ ହେବା ତ ଯାହା ଆମ ନାଚରେ ହିଁ ସଜ। ଆପଣମାନେ ଦେଖିପାରୁଥିବେ, ରଜରେ ପ୍ରତ୍ୟେକ ଝିଅମାନେ ଭଲ ଡ୍ରେସ୍, ଭଲ ଶାଢ଼ୀ ସମସ୍ତେ ପିନ୍ଧି ମଜାମସ୍ତି କରନ୍ତି। ତ ଆମ ଜୀବନ ତ ଏ ଆପଣମାନେ ଜାଣିଥିବେ, କଳାକାର ଜୀବନ। ତ ପ୍ରୋଗ୍ରାମରେ ହିଁ ଆମେ ସଜବାଜରେ ହିଁ ସବୁ ଚଳେଇ ଦେଉଛୁ। ଆଉ ବର୍ଷା, କ'ଣ କହିବ ଅଗଣିତ ଦର୍ଶକମାନଙ୍କୁ ତମ ତରଫରୁ ରଜ ଉତ୍ସବ ଉପଲକ୍ଷେ?
ଆଜି ତ ରଜ, ରଜ ଉତ୍ସବ ଉପଲକ୍ଷେ ସାରା ଦର୍ଶକଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଶା କରୁଛି ରଜ ଜାତିରେ ସେମାନଙ୍କର ମଙ୍ଗଳ ହେଉ, ଶୁଭ ହେଉ। ଆଜି ତ ହେଉଛି ପ୍ରଥମ ରଜ, ଭଲ ରଜ। ଆଉ ଆଜି ଆମେ ଆସିଛୁ ଆଠଗଡ଼,
ରେଗେଡ଼ା।
ଆଠଗଡ଼ର ରେଗେଡ଼ା ଗ୍ରାମକୁ। ଏଠି ଦର୍ଶକମାନେ ଏତିକି ଏମିତି ଆଗ୍ରହ ଆମ ପ୍ରତି ଅଛନ୍ତି ଯେ ଆମକୁ ଅଭିନୟ କରିବା ପାଇଁ ଡବଲ ଆହୁରି ମନୋଭାବ ଅଧିକ ଲାଗୁଛି, ଆଜି ବହୁତ ଉତ୍ସାହିତ ଲାଗୁଛି। ଦର୍ଶକମାନଙ୍କୁ ବି ଆପଣମାନେ ଦେଖିଥିବେ, କେତେ ମାତ୍ରାରେ ଦର୍ଶକ ଭରପୁର ଅଛନ୍ତି। ଷ୍ଟେଜ୍ ପୁରା ଲାଗିକି ଅଛନ୍ତି। ଆହୁରି ଉତ୍ସାହିତ ଲାଗୁଛି ଅଭିନୟ କରିବା ପାଇଁ। ଆଗକୁ ଆଗକୁ ଯେଉଁ ରୋଲ୍ ନମ୍ବର ଆସିବ, ମୁଁ ଆହୁରି ଅଧିକ ଅଭିନୟ କରିବି, ଦର୍ଶକମାନଙ୍କ ମନ କିଣିବାକୁ
ତ କ'ଣ କହିବ, ରଜରେ ସମସ୍ତେ ପୁରା ସଜବାଜ, ଗାଁରେ ଯେତେ ବି ଅଛନ୍ତି ଝିଅମାନେ, ବୋହୂମାନେ। ତ ତମେ ପ୍ରୋଗ୍ରାମ କରିବା ପାଇଁ ଆସୁଛ, ଯାହାହେଲେ ମନରେ କିଛି ଗୋଟେ ଦୁଃଖ ପ୍ରକାଶ ନିଶ୍ଚୟ ହେଉଥିବ।
ମୁଁ କିଛି ସଜବାଜ ହେଇନଥିଲି। ଏଠିକି ଆସିବା ପରେ ଗ୍ରାମବାସୀମାନେ ମୋତେ ଏଠି ସଜବାଜ, ନୂଆ ଶାଢ଼ୀ ଗୋଟେ।
ଦେଖନ୍ତୁ, ଏଇ ଶାଢ଼ୀଟା ତାଙ୍କୁ ମିଳିଛି, ବହୁତ ଖୁସି ଆଜି। ତ ରଜରେ ଉପହାର ବର୍ଷାଙ୍କୁ ମିଳିଛି, ବହୁତ ସୁନ୍ଦର ଉପହାରଟିଏ। ତ ବର୍ଷା ନିଜେ ବି ତାଙ୍କ ପାଟିରେ ସ୍ୱୀକାର କରୁଛନ୍ତି, ଯେହେତୁ କଳାକାର ପ୍ରତ୍ୟେକ ଗ୍ରାମରେ ଯାଇକି ଦର୍ଶକମାନଙ୍କର ମନ କିଣି ପାରୁଛନ୍ତି। ତ ଯେତେ ଯାହା ହେଲେ ବି ଝିଅ ମନ ଟିକେ ଦୁଃଖ। ତ ନିଜ ଘରେ ରହିକି ଭଲ ମନ୍ଦ ସାଙ୍ଗସାଥି ସାଙ୍ଗରେ ମଜାମସ୍ତି କରିବା କଥା, ଘରେ ବୋଉ, ନିଜ ଯା ସମସ୍ତଙ୍କ ସାଙ୍ଗରେ ମସ୍ତି କରିବା କଥା। ତ କ'ଣ କରିବା, ଯେହେତୁ କଳାକାର ଜୀବନ, ଆମେ ପ୍ରୋଗ୍ରାମରେ ହିଁ ଜୀବନ ଆମେ ସାରିଦେବୁ। ତ ସେଇ ଭଲ ପାଇବା ବର୍ଷାଙ୍କୁ ଦିଅନ୍ତୁ, ନିଶ୍ଚୟ ସେ ଆଗକୁ ଆଗକୁ ଆହୁରି ଆପଣମାନଙ୍କର ମନ କିଣିପାରିବେ ଆଉ ଆପଣମାନଙ୍କର ହୃଦୟକୁ ଜିଣିପାରିବେ। ଆଉ ଏଇଭଳି ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ସାହିରେ ବି ଅଭିନୟ କରି ଦର୍ଶକମାନଙ୍କର ହୃଦୟକୁ ପୁରା ଛୁଇଁଲା ଭଳି କଣ୍ଠ ଯେଉଁ ବର୍ଷାଙ୍କର, ସେ ଗୀତରେ ମନମୁଗ୍ଧ କରିପାରିବେ। ତ ସେଇ ଠାକୁରଙ୍କର ଆଶୀର୍ବାଦ, ଦର୍ଶକମାନଙ୍କର ଭଲ ପାଇବା ଦିଅନ୍ତୁ। ଢେଙ୍କାନାଳ ବ୍ଲକ ଉଆଁସଡିହି ଗ୍ରାମକୁ ଆସିଛୁ। ଆପଣମାନେ କାଲି ବି ଏଠି ପ୍ରୋଗ୍ରାମ ଅଛି। ଆମ କାଲି ପ୍ରୋଗ୍ରାମ ବହି ତ ସିଲେକ୍ସନ୍ ହେଇନି। ତ ଆମ ପାଖରେ ଅଛନ୍ତି ସିଲୁ ଭାଇ। ତ ରଜର ଉତ୍ସବରେ ସିଲୁ ଭାଇଙ୍କର ରୂପ ଦେଖନ୍ତୁ। ସିଲୁ ଭାଇ, କ'ଣ କହିବ? ଆଜି ପ୍ରଥମ ରଜ, ତ ପହିଲି ରଜ, ତ କ'ଣ କହିବ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ମା ବସୁମାତା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ହେଉଛି ପହିଲି ରଜ। ପହିଲି ରଜରେ ଆମେ ଆସିଅଛୁ ଆଠଗଡ଼। ଆମର ନାଟକ 2 ଦିନ ଯାଏଁ ଲାଗି ରହିବ।
ଢେଙ୍କାନାଳ ଉଆଁସଡିହି।
ଢେଙ୍କାନାଳ ଉଆଁସଡିହି, ମନୋଜ ଭାଇ ଆପଣମାନଙ୍କୁ କହିଲେ। ଆଉ ଆଜି ତ ଆମର ଉଆଁସଡିହିରେ ଆମର 2 ଦିନ ଯାଏଁ ନାଟକ ଲାଗି ରହିବ। ପ୍ରଥମ ଦିନ ନାଟକ ରାମଜନ୍ମ ବା ପରଶୁରାମ ଭେଟ, ଆଉ ଦ୍ୱିତୀୟ ଦିନ ନାଟକ କ'ଣ ସିଲେକ୍ସନ୍ ହେଇନି। ଦର୍ଶକମାନଙ୍କ ଅନୁରୋଧ, ଯେଉଁ ବହି ବି ରହିବ ଆମେ ନିଶ୍ଚୟ କରିବୁ। ଆଉ ଆଶା କରୁଛି କି ଆମ ଭଳି ଆପଣମାନେ ମଧ୍ୟ ରଜକୁ ବହୁତ ଭଲ ଭାବରେ ଏନ୍ଜୟ କରିଥିବେ। ଆଉ ଠାକୁରଙ୍କ କାମ, ସେଥିପାଇଁ ଘରେ ରଜ ସେଲିବ୍ରେଟ୍ କରି ହଉ କି ନ ହଉ, ବାହାରେ ଆମେ ରଜ ପାଳନ କରୁଛୁ। ଆଉ ଯାତ୍ରା ତରଙ୍ଗ ଯେପରି ଗୋଟେ ପରିବାର, ସେଇ ପରିବାରରେ ଆମେ ରଜ ପାଳନ କରୁଛୁ। ଆଉ ରଜରେ ସମସ୍ତେ ସଜବାଜ ହୁଅନ୍ତି ଅଲଗା ପ୍ରକାର ଗାଁ ଘରମାନଙ୍କରେ। ଆଉ ଆମେ ତ ସବୁବେଳେ ସଜବାଜ ହେଉଛୁ। ଆଉ ଆଜି କ'ଣ ଆଉ ନିହାତି ଦର୍ଶକମାନଙ୍କୁ ଅନୁରୋଧ ଏବଂ ମୋର ଅଗଣିତ ମା ଭଉଣୀମାନଙ୍କୁ ଅଭିନନ୍ଦନ କି ଆଉ ଆପଣମାନଙ୍କର ରଜ ବହୁତ ଭଲ ଭାବରେ କଟୁ ଆଉ ନିହାତି ଆନନ୍ଦିତ ସହିତ ପିଠାପଣା ଏନ୍ଜୟ କରନ୍ତୁ। ଏତିକି କହିବି, ଜୟ ଜଗନ୍ନାଥ, ଜୟ ବାବା ଯୋଗେଶ୍ୱର, ଜୟ ମା ବିରଜା।
ପାରୁଥିବେ ଏଇ ଢେଙ୍କାନାଳ ଉଆଁସଡିହି ଗ୍ରାମ। ତ ବଢ଼ିଆ ରୁମ୍ଟେ ଦେଇଛନ୍ତି। ପ୍ରଥମ ରଜର ମାହୋଲ, ପ୍ରଥମ ରଜର ଉତ୍ସବ। ତ ପ୍ରତ୍ୟେକ ଭାଇ ଭଉଣୀମାନଙ୍କର କମେଣ୍ଟ ଆଜି ମୁଁ ବହୁତ ମନ କିଣି ଦେଇଛି। ସମସ୍ତେ ରଜ ଉତ୍ସବର ହାପି ରଜ ଅଭିନନ୍ଦନ ଜଣାଇଛନ୍ତି। ତ ଚାଲିଛି ଏଇ ଢେଙ୍କାନାଳ। ତ ଦର୍ଶକଙ୍କର ବହୁତ ଭିଡ଼, ମୁଁ ଦେଖେଇବି ନିଶ୍ଚୟ ଆପଣମାନଙ୍କୁ। ବହୁତ ପ୍ରବଳ ମାତ୍ରାରେ ଭିଡ଼ ଅଛନ୍ତି। ତ ଦେଖନ୍ତୁ, ଆପଣଙ୍କର ପ୍ରିୟ ସେଇ କାହ୍ନା ଭାଇ, ଯିଏକି ଯାତ୍ରା ତରଙ୍ଗର ଜଣେ ଭଲ ଆକ୍ଟର, ରାମ ଚରିତ୍ର କରୁଛନ୍ତି ରାମ ଜନ୍ମ ନାଟକର। ଦେଖନ୍ତୁ, ସୁଦର୍ଶନ ଚକ୍ର ବର୍ତ୍ତମାନ ଘୁରୁଛି, କେତେବେଳେ ବି କ'ଣ ହେଇପାରେ, ଆପଣମାନେ ଜାଣିଥିବେ ନିଶ୍ଚୟ ଭଲ ଭାବେ। ତ ସେଇ ଠାକୁରଙ୍କ ଅବତାର ରୂପରେ ଅଭିନୟ କରିଥିବା କାହ୍ନା ଭାଇ, ପ୍ରଥମ ରଜର ପହିଲି ରଜ ଆଜି। ତ ରଜର କିଛି ମାହୋଲ, ରଜର କିଛି ଉତ୍ସବ ବିଷୟରେ ନିଶ୍ଚୟ କହିବେ ତ ମା ଭଉଣୀଙ୍କ ମାନଙ୍କ ପାଇଁ। ତ କାହ୍ନା ଭାଇ, କ'ଣ କହିବ ଦର୍ଶକମାନଙ୍କୁ ଆମ ଏଇ ରଜ ଉତ୍ସବ ଉପଲକ୍ଷେ? ତ ଆମେ ଢେଙ୍କାନାଳରେ ଆସିକି ପହଞ୍ଚିଛେ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଗୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ ଯେ କି ମୁଁ ଗୋଟେ ଛୋଟ କଳାକାରଟିଏ, ଯିଏକି ଲୁଣିସାହି ଗ୍ରାମରେ ରାମ ଅଭିନୟ କରିବା ପାଇଁ ପାଦ ଦେଇଛି। ତ ମୁଁ ତ ବିଶେଷ କିଛି କହିପାରିବିନି, ଯାହାଫଳରେ ଆଜି ଆମେ ଆସିଛୁ ଢେଙ୍କାନାଳ ନିକଟସ୍ଥ ଏଇ ଗ୍ରାମର ନାମ ଆଁ?
ଉଆଁସଡିହି। ଉଆଁସଡିହି।
କୁଆଁସ, ଯିଏକି ଢେଙ୍କାନାଳ ନିକଟସ୍ଥ କୁଆଁସଡିହିକି ଆମେ ଆସିଅଛୁ, ଯାହାଫଳରେ ଆମର ଆଜି ରାମଜନ୍ମ ନାଟକ ପରିବେଷଣ ଚାଲିଛି। ଆଉ ରାମଜନ୍ମ ନାଟକରେ ତ ମୋ ରାମ ରୋଲ ସରିଲା ପରେ, ବନ୍ଦନା ସରିଲା ପରେ ଏବେ ବିଷ୍ଣୁ ରୋଲରୁ ଆସୁଛି, ଯାହାଫଳରେ କି ଏବେ ସେଇ ପ୍ରଭୁ ରାମଚନ୍ଦ୍ର ଜନ୍ମ ହେବେ। ଆଉ ମୁଁ ତ ବିଶେଷ କିଛି କହିପାରିବିନି, ଯାହାଫଳରେ ଆମେ ଛୋଟ କଳାକାର, କଳାରେ ଜନ୍ମ ହେଇଛୁ, କଳାରେ ହିଁ ଚାଲିଯିବୁ। ଆଉ ଯେତିକି ଦର୍ଶକମାନେ ଆଉ ଆମକୁ ଦେଖୁଛନ୍ତି, ତାଙ୍କର ଆଶୀର୍ବାଦରେ ହିଁ ଏଇ ଲୁଣିସାହି ଯାତ୍ରା ତରଙ୍ଗ ଗଠିତ ହୋଇଛି। ଆଉ ସମସ୍ତଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦ ଆଉ ସେଇ ଆଦରରେ ହିଁ ଆମେମାନେ ବଡ଼ କଳା, ମାନେ ଛୋଟ କଳାକାରରୁ ବଡ଼ କଳାକାର ହେବାକୁ ଚେଷ୍ଟା କରୁଛୁ। ଆଉ ଆମର ଯେଉଁଠି ବି ତ୍ରୁଟି ରହିଲା, ଯେଉଁଠି ବି ଆମର ଭୁଲ ରହିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇ କାହ୍ନା ଭାଇକି ଏମିତି ସଦା ସର୍ବଦା ଭଲ ପାଇବା, ସ୍ନେହ, ମମତା, ଆଦର ଦେଇଥାନ୍ତୁ। ଛୋଟ ବଡ଼ ମା ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ଏତିକି ପ୍ରାର୍ଥନା ତାଙ୍କ ପାଖରେ। ସେଇ ବାବା ଗଡ଼ିକେଶ୍ୱର ସଦା ସର୍ବଦା ଆପଣମାନଙ୍କୁ ସହାୟ ହୋଇଥାନ୍ତୁ, ଆପଣଙ୍କ ପରିବାରମାନଙ୍କୁ ସହାୟ ହୋଇଥାନ୍ତୁ। ଯେଉଁମାନେ ବି ଭିଡ଼ିଓ ମାଧ୍ୟମରେ ଆମକୁ ଦେଖୁଥାନ୍ତି, ସେମାନଙ୍କୁ ବି ମଧ୍ୟ ସହାୟ ହୋଇଥାନ୍ତୁ। ଦୂର ଦୂରାନ୍ତର ଭାଇମାନଙ୍କୁ ଆମକୁ ବି ବହୁତ ସ୍ନେହ, ମମତା, ଆଦର ଦେଇଛନ୍ତି। ବହୁତ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି ଯେ କି ଭାଇ, ଆମେ ଆପଣଙ୍କ ଯାତ୍ରା ତରଙ୍ଗ ଦେଖୁଛୁ, ବହୁତ ଆନନ୍ଦିତ ଲାଗୁଛି, ବହୁତ ଉତ୍ସାହିତ ଲାଗୁଛି, ଯାହାଫଳରେ ଦୂର ଦୂରାନ୍ତର ଭାଇମାନେ ଆମକୁ ଦେଖୁଛନ୍ତି, ଏତିକି ଆନନ୍ଦିତ ଲାଗୁଛି। ଆଉ ବିଶେଷ କିଛି କହିବିନି। ସମସ୍ତଙ୍କୁ ସେଇ ବାବା ଗଡ଼ିକେଶ୍ୱର ସହାୟ ଥାନ୍ତୁ, ଆମ ଉପରେ ବି ସେମିତି ଆଶୀର୍ବାଦ ରଖିଥାନ୍ତୁ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଗଡ଼ାଦେଇ।
ତ ହାପି।
ଆଉ ସମସ୍ତଙ୍କୁ କହି ରଖୁଛୁ, ହାପି ରଜ।
ତ ମୁନି ଋଷିମାନେ ଆମର ବର୍ତ୍ତମାନ ଗ୍ରୀନ୍ ହଲରେ ଦେଖୁଥିବେ ଆପଣମାନେ। ତ ନାଟକର କିଛି ଦୃଶ୍ୟ ଚାଲିଛି, ଆପଣମାନେ ଜାଣିଥିବେ ରଜର ମାହୋଲ। ରଜର ମାହୋଲ ଆପଣମାନେ ଦେଖିପାରୁଥିବେ। ହ୍ୟାଲୋ ଭାଇ, କ'ଣ କହିବ ରଜର ଉତ୍ସବ, ରଜର ମାହୋଲ ଉପରେ?
ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଅନେକେଶ୍ୱର। ଅଗଣିତ ଦର୍ଶକଙ୍କର ହୃଦୟ ନମସ୍କାର। ଆଉ ଆମେ ତ ଆସିଛୁ, ଆପଣ ତ ଆମେ ଆଠଗଡ଼ ଆସିଛୁ। ଆମେ ଆପଣ ଜାଣିଛନ୍ତି, କାଲି ଆମର ତ ପ୍ରୋଗ୍ରାମ ତ କ୍ୟାନସଲ୍ ହେଇଥିଲା, କ୍ୟାନସଲ୍ ହେଲା ବର୍ଷା ଯୋଗୁଁ। ଆଉ ତ ଆଜି ପହିଲି ରଜ, ଆପଣ ଅଗଣିତ ଦର୍ଶକଙ୍କର ପହିଲି ରଜ ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଏତେ ମନେ ଯାଇ ତାହେଲେ ଲାଇକ୍ କର, ସେୟାର କର, କମେଣ୍ଟ କର। ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଗଡ଼ିକେଶ୍ୱର।
ତ ଦେଖନ୍ତୁ, ଆମର ଯାତ୍ରା ତରଙ୍ଗର ସୁପର ଡୁପର ଆକ୍ଟର, ତ ଆପଣଙ୍କର ପ୍ରିୟ ସେଇ ସୁକୁଟି ଭାଇ, ସୁକୁଟା ନାମରେ ପରିଚିତ, ଯିଏକି ଲୁଣିସାହି ଯାତ୍ରାରେ ଧୋବଣୀ ଅଭିନୟରେ କମାଲ କରିଥିବା ସେଇ କଳାକାର ଜଣେ। ତ ନିଶ୍ଚୟ ରଜର ହାପି ରଜ ଉତ୍ସବର କିଛି ମାହୋଲ ଆପଣମାନଙ୍କ ପାଖରେ ପହଞ୍ଚିବେ। ତ ସୁକୁଟା ଭାଇ, କ'ଣ କହିବ ରଜରେ? ପୁରା ଆଜି ତମେ ଝିଅ ପିଲା ଏତିକି ବି ସଜ ହେଇନଥିବେ ଯେଉଁ ଭଳିଆ ସଜ ହେଇକି ତମେ ବସିଛ, ପୁରା ଟନା ଟନ ଦେଖାଯାଉଛ। ତ କ'ଣ କହିବ?
ଗଣିତ ସମସ୍ତ ପ୍ରଥମେ ନମସ୍କାର। ଆଜି ହେଉଛି ପ୍ରଥମ ରଜ। ଆଉ ମନେ ଯେମିତି କହିଲେ ବଡ଼ ରୋଲାର ମୁଁ ବଡ଼ ରୋଲାର ନୁହଁ, ମୋର ତ ଛୋଟ ରୋଲାର। ଆଉ ଆମର ଆଜି ଏଠି ରାମ ଜନ୍ମ ଚାଲିଛି, ବହୁତ ଭଲ ଭାବରେ ଚାଲିଛି ରୋଲ। ଆଉ କାଲି ଆମର ସୀତା ଚୋରି ବା ଇନ୍ଦ୍ରଜିତ ବଧ ହେଇପାରେ। କାଲି ଦ୍ୱିତୀୟ ରଜନୀ ଆମେ କରିପାରିବୁ। ଆଉ ଏତିକି କହି ମନେ ଭାଇ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା।
ଆଉ ରଜରେ ଭାଇ ଭଉଣୀମାନଙ୍କ ପାଖରେ କ'ଣ ଭଲ ମନ୍ଦ ଶୁଭ ଖବର?
ରଜ ତ ଗାଁରେ ପାଳି ହେଉନି, ଆଉ କ'ଣ କହିବ? ଆପଣମାନେ ରଜ ପାଳନ୍ତୁ, ବହୁତ ଭଲ ଭାବରେ ପାଳନ୍ତୁ। ଆମେ ବି ଏଠି
ତ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ସୁକୁଟା ଭାଇଙ୍କର ଦୋଳି ଖେଳିବା ପାଇଁ ବହୁତ ଇଚ୍ଛା, ତ ପ୍ରୋଗ୍ରାମ ତ ଚାଲିଛି, ଦୋଳି ଖେଳି ପାରିଲେନି। ଯଦି ଏଠି ବି ଚାନ୍ସ ମିଳେ, ନିଶ୍ଚୟ ସେ ଦୋଳି ଖେଳିବେ। ଆଉ ଆପଣମାନଙ୍କ ପାଖରେ ସେ ଦୋଳି ଭିଡ଼ିଓ ମୁଁ ନିଶ୍ଚୟ ପହଞ୍ଚେଇବି। ତ ଦେଖନ୍ତୁ, ଭାଇ ଅଛନ୍ତି ଆମର, ଆମକୁ ଯିଏ ଯୋଗାଯୋଗ କରି ବହୁତ ସାହାଯ୍ୟ ଭଲ ପାଇବା ଦେଇଛନ୍ତି, ସେଇ ଢେଙ୍କାନାଳ ବ୍ଲକର ଉଆଁସଡି ଗ୍ରାମର ଭାଇ। ତ ତାଙ୍କରି ମାଧ୍ୟମରେ ଆମେ ଆଜି ପ୍ରୋଗ୍ରାମ କରୁଛୁ। ତ ତାଙ୍କ ନାଁ ବି ମନୋଜ ଭାଇ, ତ ମୋ ମୈତ୍ର କହିଲେ ବି ଚଳେ, ଆମେ ମୈତ୍ର ହେଇଯିବୁ ଆଜିଠୁ। ଆପଣମାନେ ତ ମୋତେ ଜାଣିଛନ୍ତି, ଭାଇଙ୍କୁ ବି ଜାଣନ୍ତୁ। ସେଇ ଉଆଁସଡି ଗ୍ରାମର ମନୋଜ ଭାଇ, ଆଉ ତାଙ୍କ ଯୋଗାଯୋଗରେ ହିଁ ନାଟକ ଚାଲିଛି। ସବୁ ଆସିଲା ବେଳୁ ଏପର୍ଯ୍ୟନ୍ତ ବି ସବୁ ସାହାଯ୍ୟ। ଭାଇ, ଆଜି କ'ଣ କହିବ? ଲୁଣିସାହି ଟିମ୍ ଆଜି ଆଉ ଛୋଟ କଳାକାରମାନେ ଆଜି ଆପଣଙ୍କ ଗ୍ରାମରେ ପ୍ରବେଶ କରିଛନ୍ତି।
ଜୟ ସୀତାରାମ, ଜୟ ଭାଇ। ଆମେ 8 ଘଣ୍ଟାରେ ଆମେ ଭେଟ ହେଲୁ ଭାଇ, ମନୋଜ ଭାଇ, ମୁଁ, ଆମେ ଦୁଇ ମୈତ୍ର। ଆଜି ଆମର ସେଦିନ କହିଥିଲି ଆମ 8 ଘଣ୍ଟାରେ ଆମ କୁଆସରିକି ଆମର ରଜକୁ ନାଚ ହେବ। କିନ୍ତୁ ଭାଇ, ଲୁଣିସାହି ଆମର ହେଉଛି ଫେମସ୍ ନାଚ, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଫେମସ୍ ନାଚ ହେଉଛି ଲୁଣିସାହି। ସେଇଥିପାଇଁ ଆମେ ହେଉଛି ଆମ ଗାଁରେ ଭାଇ ନାଚ କରୁଛୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆଉ ଉଆସଟି ଗ୍ରାମ। ଆଉ ସମସ୍ତଙ୍କ ଅନୁରୋଧ, ନାଚକୁ ଆସିକି ଉପଭୋଗ କରନ୍ତୁ, ଦେଖନ୍ତୁ ଲୁଣିସାହି କେମିତି ନାଚ କରୁଛି। ୱାର୍ଲଡରେ ୱାର୍ଲଡ ରେକର୍ଡ କରିବ ଲୁଣିସାହି।
ତ ଭାଇଙ୍କର ସେଇ ଭଲ ପାଇବା, କେତେ ଖୁସି, କେତେ ଆଗ୍ରହରେ ଦିପଦ କଥା କହିଲେ। ଆମ ଭାଇ କ'ଣ ମୈତ୍ରୀ ତ କହିଲେ ଚଳେ, ଆଉ ସେତିକି ଭଲ ପାଇବା ଆମକୁ ଦେଉଛନ୍ତି। ତାଙ୍କ ଗ୍ରାମରେ ଆଜି ନାଟ ଚାଲିଛି। ଆଜି ତ ପ୍ରଥମ ଦିନ, କାଲି ବି ଦ୍ୱିତୀୟ ଦିନ ଅଛି। ମୁଁ ନିଶ୍ଚୟ ଦ୍ୱିତୀୟ ରଜରେ ଆପଣମାନଙ୍କ ପାଖରେ ଭିଡ଼ିଓ ମେସେଜ ପହଞ୍ଚେଇବି। ତ କାଲି କେଉଁ ବହି ହେବ, ତ କାଲିକି ଅପେକ୍ଷା କରିବା। ଚାଲନ୍ତୁ, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।